ଖଟିଆରେ ବୁହା ହେଲେ ଗୁରୁତର ରୋଗୀ, ଗ୍ରାମକୁ ନାହିଁ ରାସ୍ତା, ଯାହା ଫଳରେ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ଖଟିଆରେ ବୋହି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନ ସିରିଆପାଳ ଗ୍ରାମରେ।
ଖଟିଆରେ ବୁହା ହେଲେ ଗୁରୁତର ରୋଗୀ, ଗ୍ରାମକୁ ନାହିଁ ରାସ୍ତା, ଯାହାଫଳରେ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ଖଟିଆରେ ବୋହି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନସ୍ଥ ସିରିଆପାଳ ଗ୍ରାମରେ। ଆଜି ସିରିଆପାଳ ଗ୍ରାମର କାଇରା ସିଂଙ୍କୁ ଭାଲୁ ଆକ୍ରମଣ କରିଥିଲା, ଯାହାକି ଭାଲୁ ଆକ୍ରମଣରେ କାଇରା ଗୁରୁତର ହୋଇପଡ଼ିଥିବା ବେଳେ ପରିବାର ଲୋକେ 108 ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସଟି ଯାଇ ଗ୍ରାମଠାରୁ 2 କିଲୋମିଟର ଦୂରରେ ଛିଡ଼ା ହୋଇଥିଲା, କାରଣ ଗ୍ରାମକୁ ଯିବା ନିମନ୍ତେ ରାସ୍ତା ନଥିଲା। ପରେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଗ୍ରାମବାସୀମାନେ ଏକ ଖଟିଆରେ ଗୁରୁତର କାଇରାଙ୍କୁ ବୋହି ବୋହି ଏକ ନାଳ ପାର ହୋଇଥିଲେ। 2 କିଲୋମିଟର ଖଟିଆରେ ଗୁରୁତର କାଇରାଙ୍କୁ ବୋହିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ଆଣି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ତେବେ ବାରମ୍ବାର ଗ୍ରାମକୁ ରାସ୍ତା ନଥିବାରୁ ଅନେକ ସମୟରେ ଗର୍ଭବତୀ ଏବଂ ପ୍ରସୂତି ମହିଳା ଖଟିଆରେ ବୁହା ହେଉଥିବା ବେଳେ ପୁଣି ଜୀବନ ମରଣ ସହ ସଂଘର୍ଷ କରୁଥିବା ଜଣେ ଗୁରୁତର ବ୍ୟକ୍ତି ଖଟିଆରେ ବୁହା ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।